ତ ଏଠି ଭାଇନା ରେଡ଼ି ହେଇଗଲେଣି ବାହା ହେବା ପାଇଁ।
ତ ହାଇ, ହ୍ୟାଲୋ, ନମସ୍ତେ, ମୁଁ ତ୍ରିଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ରାବି ଓଡ଼ିଆ ବ୍ଲଗକୁ। ତ ଆମେ ଏବେ ଯାଉଛୁ କୁଆଡ଼େ?
ଆମେ ଏବେ ଯାଉଛୁ ଆକ୍ଚୁଆଲି ଆମ ମାମୁଁ ମାଇଁ ଘରକୁ ଯାଉଛୁ। ମାନେ ଏଠି ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ଆଜି ଏଠିର ଚାରି କର୍ମ, ମାନେ କାଲି ବ୍ରତଘର, ଆଜି ଚାରି କର୍ମ। ଟିକେ କ'ଣ ପୂଜା ପୂଜି ଅଛି, ସେ ଯିବାକୁ ପଡ଼ିବ। ତ ସେଥିପାଇଁ ଆମେ ଏବେ ଚାଲିଲୁ। ଆଉ ସେ ତ ବହୁତ ଟାଇମ୍ ଫୋନ୍ କଲାଣି, ୟାଙ୍କ ସକାଶେ ଆମର ବହୁତ ଲେଟ୍ ହେଇଗଲା। ସେ ବହୁତ ସମୟ ଫୋନ୍ କରୁଛି, ଆମେ ଯାଇକି ପହଞ୍ଚିବୁ। ଆଉ ଫ୍ୟାମିଲି ଭିତରର ଯେଉଁ ମଜା, ସେ ତାର କିଛି ଏକ୍ସପିରିଏନ୍ସ, ତାର କିଛି ଭିଡ଼ିଓ କ୍ଲିପ୍ସ ଆପଣଙ୍କ ସାଙ୍ଗରେ ସେୟାର କରିବୁ କି ଗୋଟେ ଫ୍ୟାମିଲିରେ ଗୋଟେ ଅକେଜନ୍ ହେଲେ କେମିତି ଲାଗେ। ତ ଚାଲନ୍ତୁ ଦେଖିବା। ସୌଭାଗ୍ୟ ଥ୍ରେଡ୍ ସେରିମନି। ତ ହ୍ୟାଲୋ ଏଭ୍ରିୱାନ୍, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ମୋ ମାମୁଁଙ୍କ ଘରେ। ଆଉ ଏଇ ଟୋକାଟିର ବ୍ରତଘର। ଏଠି କ'ଣ କେଉଁ ବିଷୟରେ, ତୁ ବଡ଼ ହେଇଗଲୁ ନା?
ଆଜି କଛା ପିନ୍ଧ ନା କାଲି?
ତ ଦେଖିପାରୁଥିବେ, ମୁଁ ଆଜି ଗୋଟେ ଅଲଗା ପ୍ରକାର ଲୁକ୍ରେ ଆସିଛି, ଯେଉଁଟାକି ଗୋଟେ ଚମନ ଭଳିଆ ଦେଖାଯାଉଛି। ଆଉ ଆମ ଭାଇମାନେ ଏଠି ବସିଛନ୍ତି, ଦିଅର ଭାଜି ଏଠି ବସିଛନ୍ତି। ତମେ ଗପୁଥାଅ, ମୁଁ ଟିକେ ଦେଖିକି ଆସେ କ'ଣ ପୂଜା ହେଉଛି। ଚାଲନ୍ତୁ ଆମେ ଯିବା ଏଥର, ବୁଝିପାରିଲେ? ଦେଖିବା। ଏଠି ଲିପୁନ, ହଁ, ଲିପୁନକୁ ପାଇଲି ଆଜି ମୁଁ ଲିପୁନକୁ ପାଇଲି। ଲିପୁନ, କୁଆଡ଼େ ଯାଉଛୁ? ସେ ଆମର ଗୋଟେ ଆକ୍ଟ୍ରେସ୍, ସେ ମୋର ଗୋଟେ ଭଉଣୀ। ହଁ, ବାହାଘର ହେଉଛି ଏବେ। ଠିକ୍ ଅଛି, ହଁ, ଖାଇବୁ ତ। ତ ଦେଖିଲେ, ମାମୁଁ ମାଇଁ ପୂଜାରେ ବସିଛନ୍ତି, ମୁଁ ତାଙ୍କୁ ଟିକେ ଚିଡ଼େଇ ଦେଲି ଯେ ତମେ ଆଜି ବାହା ହେଉଛ କି? ତ ଚାଲନ୍ତୁ ଯିବା ପୁଣି ଯେଉଁଠିକି ଆସିଥିଲେ। ବଢ଼ିଆ ବଢ଼ିଆ ଫଟୋ ଲଗାହେଇଛି, ଦେଖିପାରୁଥିବେ। ଏଡି ମୋର ସବୁଠୁ ବେଷ୍ଟ ଭାଇ, ମାନେ ଛୁଆବେଳୁ ଏଡି ମୋ ପାଖରେ ସବୁବେଳେ ସବୁବେଳେ ଦେଖିଥିବେ ଏଡିକୁ ମୋ ସାଙ୍ଗରେ। ଓମ୍ ସାଇରାମ ପ୍ରଭୁ। ଏଠି ତ ପାପା ମମିଙ୍କ ବାହାଘର ହେଉଛି ନା କ'ଣ? ସେ ଓଢ଼ଣା ପକେଇଛନ୍ତି। ତମେ କିଏ? ତମ ନାଁଟା କ'ଣ?
I don't know.
I don't know. କ'ଣ ଏଟା? ଥଣ୍ଡା ନା?
ଏତେ ବି ଥଣ୍ଡା ନାହିଁ, ମୁଁ ଏଟା
କ'ଣ ଉସ୍କି ତୁ ମାଡ଼ୁଆଟାରେ ସରିଯାଇଛି, ପୁରା ସରିଯାଇଛି। ତ ମୁଁ ତ ଥଣ୍ଡା ଜିନିଷକୁ ଆଭଏଡ଼ କରୁଛି। ଆଉ ମୋ ଚୁଟିକୁ ଇଗ୍ନୋର କରିବା, ଚମନ ଦେଖାଯାଉଛି ମୁଁ। ଆଉ ସେ 2 ଦିନ ପରେ ଭଲ ହେବ। ଏଇଠିରେ କାଲି ହେୟାର ଷ୍ଟାଇଲଟା କଟା ହେଇଛି। ହଁ, ଏଠିରେ ଚେନ୍ ମିନ୍ସ ଟୋକା ବଡ଼ ହେଇଗଲା ଏବେ।
ଥଣ୍ଡା ହେଇଛ, ପିଅ।
ନାଇଁ ନା, ତୁ ପି।
ରହିବେ।
ହଁ, ତ ମମି ଖୋଜୁଥିଲା, ତ ମମି କହିଲେ ମୁଁ କେତେବେଳେ ଯିବି, ମୋର କାମ ଅଛି। ଏଠିକୁ ଦେଖ, କିଏ ଇଏ? ଇଏ ହେଉଛି ଏଡି, ଯିଏ ମୋ ଉପରେ ଛୋଟବେଳେ ମୁତୁଥିଲା। ତ ଚାଲନ୍ତୁ, ପ୍ରିପାରେସନ୍ ତ ଦେଖିଲେ, ଆଉ ମାନେ ପୂଜା ହେଉଛି ଛାତ ଉପରେ, ତ ଆମେ ଏଠି ଟିକେ ରେଷ୍ଟ ନେଇଯିବା। ଆଉ ତାପରେ କ'ଣ କ'ଣ ହେଉଛି ଘଟଣା ଆପଣଙ୍କ ସାଙ୍ଗରେ ସେୟାର କରିବା। କୁଆଡ଼େ? ହଁ, କୁଆଡ଼େ ଖସିକି ପଳଉଛି? ଏ ଖସିକି କୁଆଡ଼େ ପଳଉଛି? ଠିଆ କରି ଲମ୍ବା ହେଇକି ମୁଣ୍ଡିଆ ମାରିବି, ହେଲା?
ଲମ୍ବା ହେଇକି?
ହଁ, ତମ ବାହାଘର ନା ଆଜି? ଆଉ କ'ଣ ତମ ଓଢ଼ଣା?
ଦେଖ ଦେଖ, ତ ବର ଖାଲି ଦେଖ।
ଗୋଟେ କିଛି କହ।
ହାଏ, ନମସ୍କାର।
ନମସ୍କାର।
ଖାତାବାଡ଼ି ପୁରସ୍କାର ରାବି ଓଡ଼ିଆ ବ୍ଲଗ୍ସକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। Thank you.
ଯାହା ହଉ, ଲିପୁନ ହଉଛନ୍ତି ଆମର। ଲିପୁନ, ତୋ ନାଁ କଣ? ମୁଁ ତ କହିବି, କହ ଟିକେ, କିଛି କିଛି କହ ନା। ମୁଁ ତୋ ଛୋଟବେଳ କଥା କହିଦେବି, କହିବି ତ? ତ ଏଠି ଭାଇନା ରେଡ଼ି ହେଇଗଲେଣି ବାହା ହେବା ପାଇଁ। ଆରେ, ତୋ ବାହାଘର? ହଁ ମାରୁଛି ସେ।
ଟିକେ ହସୁନି।
ନା, ମୁଁ ହସିପାରିବିନି।
ମୁହଁ ଲୁଚେଇଲେ କେମିତି ହବ? ଏଠି କେମିତି ଲାଗୁଛି ବାହାଘର ଫିଲ୍ଡଟା ଏବେ?
ବାହାଘର ତମେ ବାହା ହେଇଛ, ତମେ ଜାଣିନ, ତମେ ଜାଣିନ ତମ କେମିତି ବାହାଘର ଲାଗେ।
ତୋର କଣ ପାଟି ଲାଗୁଛି କଥା କହିଲା ବେଳକୁ? ଆଜ୍ଞା।
ୟୁଟ୍ୟୁବରେ କନେକ୍ସନ କରୁଛନ୍ତି।
କହିଦେବି।
ଆମର କାଲି ପାଇଁ ଯେ କେମିତି କରନ୍ତେ?
କ'ଣଟା କରିବ କହୁନ?
କାଲି ଆମର ଯୋଉ ବ୍ରତଘର କାର୍ଯ୍ୟକ୍ରମ ହବ ସବୁ।
ହଁ।
ମାନେ ସବୁ।
ମୁଁ ଲାଇଭ୍ ଷ୍ଟ୍ରିମ୍ କରିଦେବି। ମୋ ଆକାଉଣ୍ଟରୁ ଲାଇଭ୍ ଷ୍ଟ୍ରିମ୍ କରିଦେବି, ପୁରା ଗୋଟେ କ୍ୟାମେରା ଲଗେଇଦେବ, ପୁରା ଟୋଟାଲ ଷ୍ଟ୍ରିମ୍ ହବ।
ତୁ ଯିଏ ତୋ ଲିଙ୍କରେ ଥିବ ସେଇମାନେ
ସମସ୍ତେ ଦେଖିପାରିବେ।
ସବୁ ଦେଖିବ, ହୋଲ ୱାର୍ଲଡ ଦେଖିବ।
ହୋଲ୍ ୱାର୍ଲଡ ଦେଖିବ କାଲି ଏଡିର ବାହାଘର। ହଁ, ହବ, କାଲି କରିଦେବି। ନହେଲେ ସେ କ୍ୟାମେରାମ୍ୟାନକୁ କହିଲେ ସେ ଲାଇଭ୍ ଷ୍ଟ୍ରିମ୍ ମୋ ଆକାଉଣ୍ଟରୁ ଖାଲି କରିଦେଲେ ହେଇଯିବ।
ଆଚ୍ଛା ହଉ, ଯିବା ଆସିବା ଘର ଦ୍ୱାର।
ସବୁ ସବୁ ହବ। ଆଉ ଏଡି ଭାଇ।
ତମେ ଖାଇସାରିଲ?
ନାଇଁ, ଖାଇନି। ଖାଇନି।
ପିଙ୍କୁ ଦାୟିତ୍ୱ ଏଇଟା।
ହଁ, ମୁଁ କରିଦେବି କାଲି। ସେମିତିରେ ବି ମୁଁ ଆଜିର ପଡ଼ିବ, କାଲିରେ ପଡ଼ିବ, ତମ ସବୁ ଭିଡ଼ିଓ ପଡ଼ିବ। ଏଠି ସତରେ କଣ କେମିତି ଲାଗୁଛି ଆଜି ଗୋଟେ ଫିଲ୍?
ଲାଗୁଛି ମାନେ କଣ?
କୁଲୁ କୁଲୁ ଲାଗୁଛି କହିଲା।
ଖାଇବ ଯଦି ଯାଅ।
ମୁଁ ଖାଉଛି।
ତମେ ଖାଇସାରିଲଣି?
ଖାଉଛି। ମୁଁ ଖାଉଛି।
ଆଉ ଖାଉନ ଜଲ୍ଦି।
ଏବେ ଆମକୁ ଲିପୁନ ଆଣିକି ଦେଇଛନ୍ତି ବରା ଆଉ ଆଳୁଦମ। ପେଟ ଗ୍ୟାସ୍ ହେଲେ ବି ମେଡ଼ିସିନ, ଗ୍ୟାସ୍ ମେଡ଼ିସିନ ଦେବ ହେଲା। ତ ଆମେ ୟାକୁ ଏଇନେ ଖାଇଦେବା। ହଁ, ମୁଁ ସେସବୁରେ ଆଉ ଛାଡ଼ିବି କି? ଏଇଠି ତ ଖାଇବି ଆଉ ନା କ'ଣ? ଦେଖିପାରୁଥିବେ, ବରାଟା ଟିକେ ଖାଇବା।
ବରା ଭଲ ହେଇଯିବା, ବରା ବି ଆଉ ଇଏ ବି ଭଲ ହେଇଯିବ।
ବଢ଼ିଆ ହେଇଛି, ବଢ଼ିଆ ଟେଷ୍ଟି।
ତରକାରୀ ଭଲ ହେଇଯିବ।
ନାନୀ ଏଠି ଅଛନ୍ତି ଆଉ ଏଠିର ତ ବାହାଘର, କ'ଣ କହିବି? ଏଠି ଲାଜ। ଆ ଟିକେ, ଆ ଟିକେ, ଆ ଆ ଟିକେ, ଆ ଟିକେ, ଆରେ ଏଠି ଶୁଣ ଟିକେ, ଆ ବାହା ହବୁ ନା ତୁ?
ବାହା ନା ଆଉ କଣ ତୁ?
ଏଠି କହ, ସମସ୍ତେ କାନ୍ଦିବେ କାଲି ତୁ ବାହା ହେଇଯିବୁ।
ମୁଁ ବାହା ହେଇଯିବି।
ବର୍ତ୍ତମାନ ସମସ୍ତେ ଉପରକୁ ପଳେଇଲେଣି, କିନ୍ତୁ ମୁଁ ଖାଉଥିଲି। ରସଗୋଲାଟା ହେଇଛି, ୟାକୁ ତ ମିସ୍ କରିହେବନି, ଆମେ ଟିକେ ଖାଇବା। ଟିକେ ଖରାପ ହେଲାନି। ଗୋଟେ ନୁହଁ, ଦୁଇଟା ନୁହଁ, ତିନିଟା ରସଗୋଲା ମୁଁ ଖାଏ। ଖାଇଦେବି, ଉପରକୁ ଯିବା। ତ ମୁଁ ସବୁଠୁ ଲେଟ୍ରେ ଅଛି କ'ଣ, ମୁଁ ଖାଇବାଟା ବାଡ଼େଇଦେଲି। ଦେଖୁଥିବେ ତ କୋଉ ଭଳିଆ ଖାଇବାଟା ମୁଁ ବାଡ଼େଇ ଦେଇଛି। ତ ଚାଲନ୍ତୁ ଉପରକୁ, ଉପରେ ଯାଇକି ଦେଖିବା କ'ଣ ଆକ୍ଚୁଆଲି ତାଙ୍କ କର୍ମଟା ଆରମ୍ଭ ହେଇଗଲାଣି। ମୁଁ ଆସିକି ପହଞ୍ଚି ଯାଇଛି। କ'ଣ ହେଉଛି ଗୁଟି, କହିଲୁ ଏଠି କ'ଣ ହେବ?
ଭାଇର ବ୍ରତ।
ଭାଇ ବାହା ହେବ? ହଉ, ଏଠି ଭାଇ ବାହା ହେଉଛନ୍ତି। କେମିତି ଲାଗୁଛି ତମକୁ ବାହା ହେଇକି?
ନାଇଁ, ତମେ ଆଉ କିଛି କୁହନି, ଭାରି ଖରାପ ଲାଗୁଛି।
ଭାଉଜମାନେ ଆଗେ ମାରିଦିଅ, ତାପରେ ମାଇ ଇଏ କରିକି ମାଇ ସବୁ ଭାଉଜମାନେ ଯା ରାନୀ।
ଫୋନଟା ଦେ।
ଟିକେ ଟିକେ ଏଇପଟକୁ ଡିଭାଇଡ ହେଇଯାଆନ୍ତୁ ଟିକେ ସମସ୍ତେ।
ଫୋନ। ଗୋଡ଼
ଟିକେ ଟିକେ ରୁହନ୍ତୁ, ଡିଭାଇଡ ହେଇଯାଆନ୍ତୁ।
ଗୋଡ଼ ତଳେ ଦିଅ, ଗୋଡ଼ ତଳେ କ'ଣ? ଇସି, କି କଥା ଏଗୁଡ଼ାକ ଏଠି।
ତିନି ଜଣ।
ନା, 5 ଜଣ, 7 ଜଣ, 7 ଜଣ ମାରିବେ।
ଟିକେ ସାମ୍ନାରେ, ସାମ୍ନାରୁ ଟିକେ ସାଇଡ ହେଇକି କରନ୍ତୁ।
ଇସି, କ'ଣ ଏଠି? ଏଠି ପଛକୁ ଯା, ପଛକୁ ଯା।
ଟିକେ ସାମ୍ନା ପଟୁ ଉଠି ଯାଆନ୍ତୁ ଟିକେ।
ଟିକେ ସାମ୍ନା ପଟୁ।
ଏଇପଟକୁ ଆସିଯାଉନାହାନ୍ତି ଆପଣ।
ରାନୀ, ପଛକୁ ପଳା।
ପଛକୁ ଆଉ ଜଣେ।
ପୁରା ତା ପଛ ପଟୁ ପଳା। ହଁ, ଦେଖିପାରୁଥିବେ ହଳଦୀ କେମିତି ମରା ହଉଛି।
ଗୁଲସନ କାଇଁ ମାରିବ ଆଉ?
ତ ସେଇ କଥା ମୁଁ କହୁଥିଲି, ଏଠି କହିଛି ନା ନାଇଁ କହିଲୁ? ମତେ ଲାଗୁଛି ତୋ ବାହାଘର ବୋଲି। ଏଠି ତ ଦେହ ହାତ ଥରିଲାଣି କଣ? ଚାନ୍ସ ମିଳିଛି ଆଜି ଧୋଇବା, ମତେ ମିଳିଥିଲା ତ ମୁଁ ତାକୁ ଦେଇଥାନ୍ତି ଭଲ ଲାଗେ।
ସେ ଧୋତି ଫୋତି ଖୋଲିକି ମାରିଦିଅ।
ଏ
ତା ବାପା ପୁଳେ ମାରିଦେଲ।
କଣ କହୁଛନ୍ତି? ଧୋତି ଖୋଲିକି ମାରିଦିଅ।
ମାରିଦିଅ ପୁଳେ।
ମତେ ଲାଗିଲା ମାମୁଁ ବାହା ହଉଛନ୍ତି ଆଜି ବୋଲି। ଗଲା ଡାଇରେକ୍ଟ ତ ସୁଇମିଂ ପୁଲରେ ବୁଡେଇ ଦେଇଥାନ୍ତେ ଆଉ ଗଲା ସାରିଦେଲେ ସବୁ ଆଜି।
ଥାଉ, ଆଉ ପକାଅନି।
ଏ ତ ଦି ମାଇଁ ଦେଖିକି ନେଇକି ଆସ, କେତେ ବଳ ଅଛି ଦେଖିବା।
ମାଇ ମାନେ କାଖେଇକି ନିଅ।
ଟିକେ ରୁହନ୍ତୁ,
ଟିକେ ଛିଡ଼ା ହେଇଯାନ୍ତୁ ବ୍ରୋ, ଗୋଟେ ଗ୍ରୁପ
ମାଇଁ ଦି ଜଣ ଅଛନ୍ତି ସୁସ୍ଥ ସବଳ, କାଖାନ୍ତୁ।
ବାବାରେ, ଏଇ ମୋ ଆଖି ପୋଛ।
ଟିକେ ଆସନ୍ତୁ ସାଇଡକୁ ସମସ୍ତେ।
ମାଇଁକି ପଳେଇ
ସେଥିରେ ପୋଛି ଭଲ କରି ପୋଛି ଦେ।
ପାଣିଟା ଗଲେ ପୋଛ, ପାଣି ପଡ଼ିବ।
ଆଖି ଭଲ କରି ପୋଛ। ଆଖି ପଡିବ ନହେଲେ।
ଟିକେ ସାଇଡରେ ଛିଡ଼ା ହୁଅନ୍ତୁ।
ସମସ୍ତେ ରାଉଣ୍ଡ ହେଇଯାଅ, ଗୋଟେ ଫଟୋ ଉଠେଇ ଦିଅ। ସେ ବାଲ୍ଟି ହଟେଇ ଦିଅ ସେ।
ଏବେ ଠିଆ ହୁଅ ସମସ୍ତେ, ଗୋଟେ ଫଟୋ ଉଠେଇ।
ତମେ ଏମିତି ପୁଅର ଅବସ୍ଥା ଦେଖି କାହିଁ ହସୁଛ?
ହଁ, ସମସ୍ତେ ରାଉଣ୍ଡ ହେଇଯାଅ। ଯିଏ ଯିଏ
ଆରେ ଏଠି ତୋ ମମି ବାହାଘର କହିଲେ କହିବୁ ମାନେ କାଲି ହବ, ଗୋଟେ ଥର ହବ, କାହିଁ ଅସୁବିଧା କଣ?
ମ୍ୟାଡ଼ାମ, ଏଇପଟକୁ ଆସନ୍ତୁ ଜଣେ।
ହେଲା।
ମାଇକି ଆଗକୁ ନେଇ ମାଇ ଦେଖାଉନି।
ମାଇଁ ସେପଟୁ ଯା, ମାଇଁ ସେପଟୁ ଯା।
ଏଇପଟକୁ ଆସିଯାଆନ୍ତୁ ଆପଣ। ଏଇଠି ଦେଖନ୍ତୁ ସମସ୍ତେ। ସ୍ମାଇଲ୍ ଟିକେ close.
ସମସ୍ତେ ଝିଲାପି କୁହ।
Okay, look here, smile, smile.
ଶିବ, ତାକୁ ନଣ୍ଡା କର।
ଏ ହେ ଏଡି, ଖାଲି 3 ଘଣ୍ଟା କଷ୍ଟ କରିଛେ, 3
ମାମା ହଇରେ
ତା ମାନେ
ଘଣ୍ଟା କଷ୍ଟ କରିଛେ।
ଯା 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 ଯା, ଧର ଚାଲ।
ଯା, ସାଇଡ୍ ଦିଅ ଏବେ, ସାଇଡ୍ ଦିଅ।
କାଖେଇ ନିଅ, କାଖେଇ ନେଇଯା, କାଖେଇ ନେଇଯା।
ଆରେ କଣ ଏଠି କାଖେଇଲେନି?
ଚାଲ କାଖାଇବେ, ଚାଲ।
ଏଠି ବସି ପଡ ତୁ।
ବଢାଅ ଯା।
ହଁ ହଁ, ଠିକ ଠିକ, ଆସ ଆସ ଆସ। ଏଠି ଦେଖିକି ଗୋଡ଼ ହାତ ଥରୁଥିବ ତୋର, ନୂଆ ନୂଆ ଏକ୍ସପିରିଏନ୍ସ ନା।
ବାହା ପାଇଁ ମାରିବ ନା?
ହଁ, ସିଏ ଆଉ ଅଛି। କୁଆଡ଼େ ଯିବୁ? ଆରେ Bathroom bathroom.
ବାଥରୁମ ଯା, ବାଥରୁମ ଯା।
କାଲିଠୁ ଯଦି ଏଇଠି ହଳଦୀ ଲଗାଇଥାନ୍ତା, କାହିଁ ଫେସିଆଲ କରିଥାନ୍ତା ଆମେ କହିଲୁ?
ସେଇଆ ତ, ଏତେ ଟଙ୍କା ଦେଇକି ନଷ୍ଟ ହେଲା ନା ଆଉ।
ହୁଁ।
ତାକୁ ଧୋଇ ଶୁଣୁ, ତାକୁ ଧୋଇବୁନି, ଗୋଟେ କଣକୁ ପକେଇଦବୁ
ୟାକୁ।
ହଁ, ଧୋଇବୁନୁ, ଗୋଟେ
ଯାହା ପିନ୍ଧିଥିବୁ।
ହଁ,
କଣକୁ ପକେଇଦବୁ ସେଇଟା ଇଏ
ଆସିକି ତାର ଗାଧେଇ ସାରି କହିବୁ, ମୁଁ ଆକୁ ଦେବି, ପିନ୍ଧିକି ଆସିବୁ।
ଗୋଟେ ହସ।
ମୁଁ ଏଇଟା ରଖିଛି ଏଠି, ତୁ ଗାଧେଇ ସାରି।
ହଉ ଆସ କରିବ।
ମତେ ଆଉ ଗୋଟେ ଟାୱେଲ ଦେ ପୋଛି।
ବର୍ତ୍ତମାନ ମୋ ଭାଇ ଗାଧେଇବାକୁ ଯାଇଛନ୍ତି ଆଉ ମୁଁ ଟିକେ ଏବେ ଚାପାରେ ରେଷ୍ଟ ନେବି। ତାପରେ ସିନ୍ କ'ଣ ହବ ଦେଖିବା ଚାଲ। ଏଡି ଭାଇଙ୍କର ବାହାଘର ପାଇଁ ଆମେ ଧୋତି, ଆରେ ବାହାଘର ନୁହଁ, ବ୍ରତଘର ଚାରି କର୍ମ, ତାକୁ ଟିକେ ଛିଡ଼ା ହଉଛି। ଧୋତି ମତେ ବି ଆସେନି, ସେ କିନ୍ତୁ ମତେ କହିଲା ଟିକେ ଭାଇ ଟିକେ ପିନ୍ଧେଇ ଦିଅ। ଖୋଲିବୁ ଆଉ
ଏବେ ପିନ୍ଧ।
ମୁଁ ବିଫଳ ହେଲି, ସେଥିପାଇଁ ମ୍ୟାଡ଼ାମ ଯାଇକି କ'ଣ
ଏଇଟା
ଏଇଟା ପୁରା ମଝିକୁ ନେଇ
କରୁଛନ୍ତି ଦେଖନ୍ତୁ। କାହାକୁ କିଛି ଆସୁନି, ଖାଲି ଓଲା ରୋଲ୍ କରୁଛ ଦି ଜଣ ଯାକ ନା, ହେଲେ ସବୁ ଜଣା ତମମାନଙ୍କୁ।
ଏମିତି ଟାଣ, ଏପଟେ ଟାଣ।
କାହାକୁ ଆସୁନି, ଆମେ ବାଧ୍ୟ। ଚନ୍ଦନ ଡାକୁନ, ସେ କୋଉଠି ଅଛି? ଉପରେ ଅଛି।
ବହୁତ ପ୍ରଚେଷ୍ଟା ପରେ ବି ଇଏ ନଙ୍ଗୁ ପଙ୍ଗୁ ହେଇଛନ୍ତି, ପିନ୍ଧି ପାରୁନାହାନ୍ତି।
ଏଇଟା ଗୋଟେ ସାଇଡ୍ ପୁରା ନିଆ ହବ। ମୁଁ କରିଦେଉଛି।
ଦେଖିବା କେତେ ସମୟ ପରେ ସେ ପିନ୍ଧୁଛନ୍ତି।
ଭିଡ଼ିଓ କରିବା, ଇନଷ୍ଟାଗ୍ରାମ ରିଲ୍ସ କରିବା।
ରିଲ୍ସ କରିବା, ତୁ ହିରୋଇନଟା, ତୋର କ'ଣ ଅଛି? ଚାଲ। ହୁଁ। ତୁ ଟିକେ କିଛି କହ ଲିପୁନ, ଟିକେ ତୋ ସୁନ୍ଦର ଚେହେରା ଟିକେ ଦେଖା। ନାଇଁ, ଏଠି ଠିଆ ତୁ ଟିକେ ଲିପୁନ ଟିକେ କହ। ମୋର ଗୋଟେ ସୁନ୍ଦର ଭଉଣୀଟେ ଅଛି, ଦେଖନ୍ତୁ ତାକୁ, ସେ ବହୁତ ସୁନ୍ଦର, ସେଥିପାଇଁ ସେ ବହୁତ ଫୁଲେଇ ଯାଉଛି। ଚାଲନ୍ତୁ।
ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯେଉଁ ବାକି ପାର୍ଟ ରହିଲା ଆମର, ଏଇଟା ସେକେଣ୍ଡ ପାର୍ଟ ହେଇକି କାଲି ଆପଣମାନଙ୍କ ପାଇଁ ଭିଡ଼ିଓଟି ଆସୁଛି। ତ ତାକୁ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you so much.